ଗୋଟେ ଇଣ୍ଟରଭ୍ୟୁରେ ବାବୁଶାନ କହିଛନ୍ତି କି ଅପରାଜିତାଙ୍କ ଜାଗାରେ ସେ ପ୍ରଥମେ ରଚନା ବାନାର୍ଜୀଙ୍କୁ ବାଛିଥିଲେ ତାଙ୍କ ମା ହିସାବରେ। ତ କେମିତି ହେଇଥାନ୍ତା ରଚନା ଭର୍ସେସ୍ ଅପରାଜିତା?
ଏଥିରେ ମୋତେ ଲାଗୁଛି ଅପରାଜିତା ମ୍ୟାମ୍କୁ ଛାଡ଼ିଦେଲେ there is no one who can do the best. ମା ପୁଅଙ୍କ ଯୋଡ଼ି ପୁରା ଧମାଲ କରିଛି। ହଲ୍ର ସିଚୁଏସନ୍ ଦେଖୁଛି, I would ସେ କି ବୋଉ ବୁଟୁ ଭୂତ would be the next number. ମୁଁ କହିବି ତ 50 କୋଟିରୁ ଉପରକୁ ଯାଉ। ମୋ ଆଉ ଗୋଟେ କଥା କୁହନ୍ତି ନା, ମୋ ପାଟିରୁ ଯେଉଁଟା ବାହାରେ ସତରେ ବହୁତ ଜିନିଷରେ ହେଇଯାଏ। ଆଉ ଯଦି ହେଉଛି 50 କ'ଣ, 100 କୋଟି ଉପରକୁ ଯାଉ। ଆଉ ଓଡ଼ିଶାରେ ଏଇ ଗୋଟିଏ ଫିଲ୍ମରେ ଏମିତି କିଛି ଚେଞ୍ଜେସ୍ ଆସୁ ଯେଉଁଟାକି ପୁରା ଇଣ୍ଡିଆ ସାରା ସବୁ ଇଣ୍ଡଷ୍ଟ୍ରି, ଟଲିଉଡ଼, ବଲିଉଡ଼ ସମସ୍ତେ ଆମ ଆଡ଼କୁ ଅନାନ୍ତୁ କି କ'ଣ କଣ୍ଟେଣ୍ଟ ବନେଇଛନ୍ତି।
ବୋଉ ବୁଟୁ ଭୂତ ଫିଲ୍ମ ଦେଖିଲେ?
ଆଜ୍ଞା।
ଜଣେ ଦର୍ଶକ ହିସାବରେ ମତେ କେମିତି ଲାଗେ?
ଦର୍ଶକ ହିସାବରେ ମତ ଏଇଆ ଦେବି, ବହୁତ ହି ବଢ଼ିଆ ଲାଗିଲା। ଏକ୍ଜାକ୍ଟ ଯେତିକି ସସ୍ପେନ୍ସ ଥିଲା, ଥ୍ରିଲ୍ ଥିଲା, ଆଉ ତାପରେ ଯେଉଁ ଭୂତର ଯେଉଁ ସସ୍ପେନ୍ସଟା ଥିଲା କି ଏକ୍ଜାକ୍ଟଲି କିଏ ଭୂତ, ସେ ସସ୍ପେନ୍ସଟା ଏଣ୍ଡ ପର୍ଯ୍ୟନ୍ତ ଲାଗି ରହିଥିଲା। ଆଉ କଣ୍ଟେଣ୍ଟ ହିସାବରେ, ଷ୍ଟୋରି ହିସାବରେ କହିବି, it's a very simple but yet very ମାନେ ସରପ୍ରାଇଜିଂ ଷ୍ଟୋରି। ବହୁତ ସୁନ୍ଦର ଭାବେ ମେକିଂ କରାଯାଇଛି। କଂଗ୍ରାଚୁଲେସନ୍ସ ଟୁ ବାବୁଶାନ, ଅପରାଜିତା ମ୍ୟାମ୍। ଏତେ ସୁନ୍ଦର ଭାବେ ସେ ପୁରା ହୋଲ୍ଡ କରିକି ଷ୍ଟୋରିକୁ ଲାଷ୍ଟ ପର୍ଯ୍ୟନ୍ତ ରଖିପାରିଲେ। ଆଉ ପିକ୍ଚରାଇଜେସନ୍ ଅନୁସାରେ, ମାନେ directorial point of view ଅନୁସାରେ ଜଗଦୀଶ ଭାଇ ବହୁତ ବହୁତ ବଢ଼ିଆ କାମ କରିଛନ୍ତି। ତା ସହିତ DOP ବହୁତ ବଢ଼ିଆ କାମ କରିଛନ୍ତି, ଅର୍ଚିତା ଦି ବହୁତ ବଢ଼ିଆ କରିଛନ୍ତି। ମାନେ ସେ ଡରିବାର ଯେଉଁ ଫର୍ଷ୍ଟ ଅଫ୍ ଅଲ୍ ସିକ୍ୱେନ୍ସ ଥିଲା, ସେ ଟାଇମ୍ରେ ମାନେ ମୋର ମାନେ ପୁରା ଗୁଜ୍ ବମ୍ପସ୍ ଆସିଯାଇଥିଲା। I really like it. ବହୁତ ଭଲ ଲାଗିଲା।
ଯଦି ରତ୍ନବାଳାଙ୍କ କ୍ୟାରେକ୍ଟର ଯଦି ଦେଖିବା, ବହୁତ ଦିନ ପରେ ରିଟର୍ନ କରିଛନ୍ତି ଅପରାଜିତା।
ଆଜ୍ଞା।
କେମିତି ଲାଗିଥିଲା ତାଙ୍କ?
ମୁଁ କହିବି, ମୁଁ ତ ଅପରାଜିତା ମ୍ୟାମ୍କୁ ଛୋଟବେଳୁ ଦେଖି ଆସିଛି and she is one of iconic artist in ଇଣ୍ଡଷ୍ଟ୍ରିରେ। ତାଙ୍କ ଆକ୍ଟିଂ, କୌଣସି ବି ଇମୋସନାଲ୍ ଆକ୍ଟିଂ ହଉ, ଗୋଟେ ଆଗ୍ରେସିଭ୍ କ୍ୟାରେକ୍ଟର ହଉ, ସବୁ ଜିନିଷରେ ବହୁତ ଭଲ ଲାଗେ ତାଙ୍କ କ୍ୟାରେକ୍ଟର। କିନ୍ତୁ ଏଇ ଯେଉଁ କ୍ୟାରେକ୍ଟରଟା, ଏଇଟା ବହୁତ ହି ବହୁତ ହି ୟୁନିକ୍ ଆଉ ସ୍ପେସିଫିକ୍ ଥିଲା। ନାଁଟାରୁ ଜଣାପଡ଼ୁଛି କି ହାଉ ମାନେ ଡେପ୍ଥଫୁଲ୍ କ୍ୟାରେକ୍ଟରଟା। ଆଉ ତା ଦେହରେ ଯେଉଁ ଗୁଣିଆ ଜିନିଷଟା ଅଛି, ତା ଦେହରେ ସେ କେମିତି ସେ ଗୁଣିଆ ଛଡ଼ଉଛନ୍ତି, ପ୍ଲସ୍ ତାଙ୍କ ଲାଇଫ୍ରେ ତାଙ୍କ ପୁଅଟା କେତେ ଇମ୍ପର୍ଟାଣ୍ଟ। ଆଉ ସେ ଭୂତର ଯେତେବେଳେ ଷ୍ଟୋରିଟା ଆସୁଛି ତାଙ୍କ ପୁଅ ପାଖକୁ, ହାଉ ଷ୍ଟ୍ରଙ୍ଗଲି ମାନେ ଷ୍ଟ୍ରେଙ୍ଗଥଫୁଲି ସେ ମ୍ୟାନେଜ୍ କରୁଛନ୍ତି। ଆଣ୍ଡ ଲାଷ୍ଟକୁ ଗୋଟେ ଡାଇଲଗ୍ ଅଛି କି ଗୋଟେ ମା ଗୋଟେ ପୁଅକୁ କେବେ ଛାଡ଼ି ପାରିବନି, ତା ପୁଅ ପାଇଁ ଲଢ଼ିବ। ତ ସେଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗିଲା, ହାର୍ଟ ଟଚିଂ ଲାଗିଲା। ଆଉ ଆଜ୍ ୟୁଜୁଆଲ୍ ମା ପୁଅଙ୍କ ଯୋଡ଼ି ପୁରା ଧମାଲ କରିଛି।
ଆଚ୍ଛା, ଆପଣ କ'ଣ ମାନେ ଆପଣଙ୍କ ମତରେ କେଉଁ ଓଡ଼ିଆ ଫିଲ୍ମଟି ସବୁଠୁ ଅଧିକ ଟଙ୍କା ଇନକମ୍ କରିଛି?
କେଉଁ ଓଡ଼ିଆ ଫିଲ୍ମ, ମୁଁ କହିବି ଯଦି ଧାରାରେ ଆମେ ଆସିବା, ତାହେଲେ ଲାଷ୍ଟ କିଛି ଇୟର୍ସ ବହୁତ ହି କ୍ରିଟିକାଲ ଥିଲା। କିନ୍ତୁ ଗୋଟେ ମୁଭି ଆସିଥିଲା ଲାଷ୍ଟ ଇୟର କର୍ମା। କର୍ମା ପରେ ମୋତେ ଲାଗୁଛି, ଆଣ୍ଡ ମୁଁ ଯେତିକି ପଏଣ୍ଟ ଅଫ୍ ଭ୍ୟୁ ଦେଖିଛି, ମାନେ ମୁଁ ଏବେ ହଲ୍ସ ଦେଖୁଛି, ମୁଁ ନିଜେ ବୁକିଂ କଲା ଟାଇମ୍ରେ ମାନେ ହଲ୍ର ସିଚୁଏସନ୍ ଦେଖୁଛି, I would ସେ କି ବୋଉ ବୁଟୁ ଭୂତ would be the next number.
ମାନେ ଟପ୍ରେ?
ବିଲକୁଲ।
କେତେ ଇନକମ୍ କରିବ ବୋଲି ଲାଗୁଛି?
ଇନକମ୍ ତ ବହୁତ ମାତ୍ରାରେ କରୁ। ଏଇଟା ଏଥିପାଇଁ ନୁହଁ କି ମାନେ ମୁଁ ଯେଉଁ ପ୍ରୋଜେକ୍ଟରେ ଥିବି ଖାଲି ମୁଁ ସେଇଟା ପାଇଁ କହିବି। Genuine point of view, genuine audience point of ଭ୍ୟୁରେ କହିବି କି ଏ ମୁଭି କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମର ଯେଉଁ ଧାରା ଥିଲା, ଯେଉଁଟା କହୁଥିଲେ copy paste, XYZ, content ନାହିଁ, ସେ ଧାରଣାଟାକୁ ଏକାଥରରେ ଗୋଟେ ଚୋଟରେ ଶେଷ କରିବ। ଏତିକି ତ ମୁଁ ମୋ ଆଡ଼ୁ ବେଷ୍ଟ ୱିଶେସ୍ ଦେବି ପୁରା ମେକର୍ସ ମାନଙ୍କୁ। ଆଉ ଆଜ୍ ୟୁଜୁଆଲ୍ ବାବୁଶାନଙ୍କର ଷ୍ଟ୍ରଙ୍ଗ ଅଡ଼ିଏନ୍ସ ପୁଲିଂ ତାଙ୍କ କ୍ୟାପାସିଟି ଅଛି, ଆଣ୍ଡ ମୋତେ ଲାଗୁଛି ଏଥରର ଅଡ଼ିଏନ୍ସ ପୁଲ୍ ଟିକେ ସେ ବେଶୀ କାହିଁ କରିପାରିଛନ୍ତି। ତ ବହୁତ ବଢ଼ିଆ। ମୁଁ କହିବି ତ 50 କୋଟିରୁ ଉପରକୁ ଯାଉ। ମୋ ଆଉ ଗୋଟେ କଥା କୁହନ୍ତି ନା, ମୋ ପାଟିରୁ ଯେଉଁଟା ବାହାରେ ସତରେ ବହୁତ ଜିନିଷରେ ହେଇଯାଏ, ସେଟା ଭଲ ହଉ କି ଖରାପ, କିନ୍ତୁ ମୁଁ ଭଲ ସମସ୍ତଙ୍କ ଚିନ୍ତା କରେ। ତ ଭଲରେ କହିବି, ଆଉ ଯଦି ହେଉଛି 50 କ'ଣ, 100 କୋଟି ଉପରକୁ ଯାଉ। ଆଉ ଓଡ଼ିଶାରେ ଏଇ ଗୋଟିଏ ଫିଲ୍ମରେ ଏମିତି କିଛି ଚେଞ୍ଜେସ୍ ଆସୁ ଯେଉଁଟାକି ପୁରା ଇଣ୍ଡିଆ ସାରା ସବୁ ଇଣ୍ଡଷ୍ଟ୍ରି, ଟଲିଉଡ଼, ବଲିଉଡ଼ ସମସ୍ତେ ଆମ ଆଡ଼କୁ ଅନାନ୍ତୁ କି କ'ଣ କଣ୍ଟେଣ୍ଟ ବନେଇଛନ୍ତି।
ବାବୁଶାନ ଆଉ ଆପଣଙ୍କର ରିଲେସନ୍ ଯଦି ଦେଖିବା, ମାନେ କେମିତି କ'ଣ ମାନେ?
କଥା ପର୍ସନାଲି ଆମେ ବହୁତ ମାନେ ଇଭେଣ୍ଟରେ ଏମିତି ଦେଖା ହେଇଛୁ, ବଟ୍ ମୁଁ ପର୍ସନାଲି କେବେ ବି କଥା ହେଇନାହିଁ। ବଟ୍ ହଁ, ଏବେ ଇଣ୍ଟରାକ୍ସନ୍ ଥ୍ରୁ ବୋଉ ବୁଟୁ ଭୂତର ପ୍ରମୋସନ୍ସ ଟାଇମ୍ରେ କିମ୍ବା ଗୀତର କୌଣସି ରିଲ୍ସ ବନେଇଦେବା, କ'ଣ କରିଦେବା, ତୃପ୍ତି ମ୍ୟାମ୍ଙ୍କ ସହିତ କି ବାବୁଶାନଙ୍କ ସହିତ କି ଅପରାଜିତା ମ୍ୟାମ୍ଙ୍କ ସହିତ ପର୍ସନାଲି ନ ଭେଟ ହେଇଥିଲେ ବି ଗୋଟେ ଆର୍ଟିଷ୍ଟ ହିସାବରେ ଜଣେ ଆର୍ଟିଷ୍ଟଙ୍କ ପାଇଁ ସେତିକି ସପୋର୍ଟ ମୁଁ ଦେଖେଇଛି। ଆଉ ମୁଁ ଭାବୁଛି ମୋ କାମରେ ବେଳେ ବେଳେ ବି ସେମାନେ ଦେଖେଇବେ, ଆଉ ଭାଇସ୍ ଭର୍ସା ଦି ପଟରୁ ରହିବ।
ଗୋଟେ ଇଣ୍ଟରଭ୍ୟୁରେ ବାବୁଶାନ କହିଛନ୍ତି କି ଅପରାଜିତାଙ୍କ ଜାଗାରେ ସେ ପ୍ରଥମେ ରଚନା ବାନାର୍ଜୀଙ୍କୁ ବାଛିଥିଲେ ତାଙ୍କ ମା ହିସାବରେ, ତ କେମିତି ହେଇଥାନ୍ତା ରଚନା ଭର୍ସେସ୍ ଅପରାଜିତା?
ଦେଖନ୍ତୁ, ମୁଁ କୋଉଠି ନା କୋଉଠି ଯଦି ମୁଁ ଇମାଜିନ୍ ବି କରିବି, ମୁଁ ଅପରାଜିତା ମ୍ୟାମ୍ଙ୍କ ଛଡ଼ା ଆଉ କାହାକୁ ଇମାଜିନ୍ କରିପାରିବିନି, because Rachna ma'am, indeed she is very talented, very graceful actor, but ଏଥିରେ ମୋତେ ଲାଗୁଛି ଅପରାଜିତା ମ୍ୟାମ୍କୁ ଛାଡ଼ିଦେଲେ there is no one who can do the best.